ନାଇଁ ଆଜ୍ଞା, ଆପଣଙ୍କର ସବୁଯାକ ପ୍ରଶ୍ନର ଉତ୍ତର ଆକ୍ଚୁଆଲି ସରକାର ଦେବା କଥା। ମୁଁ ରତ୍ନଭଣ୍ଡାରର ରକ୍ଷକ ନୁହେଁ। ଓଡ଼ିଶାର ଜନସାଧାରଣ ମଧ୍ୟ ଏ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରାଜା ଦେଇଥିଲେ ସେ ଅଛି ତ? ଆପଣମାନଙ୍କ ସହିତ ଆମେ ପ୍ରଥମେ ଏକାଠି ହେଇଥିଲୁ ଓଡ଼ିଶାର ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ। ଏପ୍ରିଲ 3 ତାରିଖ 2018 ମସିହାର କଥା ଆପଣମାନଙ୍କର ମନେ ଥିବ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ରତ୍ନଭଣ୍ଡାରର ମରାମତି ପାଇଁ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡ଼ିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହେଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ। ଆପଣଙ୍କର ମନେ ଥିବ, ଏଇ ବାଦ ବିବାଦ ଭିତରେ ଆମେ ଯେଉଁଦିନ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲୁ ବିଜେପି ତରଫରୁ, ସେଇଦିନ ରାତିରେ କଲେକ୍ଟର ଗୋଟେ ନାଟକବାଜି କରି କହିଲେ ଯେ ରେକର୍ଡ ରୁମ୍ରେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଗଲା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କୁଆଡ଼େ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଗଲା କଲେକ୍ଟରଙ୍କୁ। ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଆଇନ ଯେତେବେଳେ ପ୍ରଣୟନ କରାଗଲା 1954 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରୁଲ୍ ପ୍ରଣୟନ କରାଗଲା, ଟେମ୍ପଲ ରୁଲ୍ସ 1960, ସେଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା ଯେ ରତ୍ନ ଭଣ୍ଡାରର ଚାବି ଏବଂ ତାର ରେକର୍ଡ ପତ୍ର କିଭଳି ଭାବେ ସୁରକ୍ଷିତ ରହିବ। 1960 ମସିହାର ରୁଲକୁ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ନିକଟରେ ଅବତାରଣା କରୁନି, କିନ୍ତୁ ଶ୍ରୀ ଜଗନ୍ନାଥ ପ୍ରଶାସନ କମିଟିର ମୁଖ୍ୟ ହେଉଛନ୍ତି ପୁରୀ ରାଜା ଗଜପତି। ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଇନଭେଣ୍ଟ୍ରି ପ୍ରସ୍ତୁତ କରାଗଲା 1960 ମସିହାରେ। ଏ ରତ୍ନଭଣ୍ଡାର ତିନିଟି ଭାଗରେ ବିଭକ୍ତ। ଗୋଟେ ହେଉଛି ଭିତର ଭଣ୍ଡାର, ଆଉ ଗୋଟେ ହେଉଛି ବାହାର ଭଣ୍ଡାର। ଭିତର ଭଣ୍ଡାରରେ ଯେଉଁ ସୁନା, ରୂପା, ହୀରା, ମୋତି, ମାଣିକ, ଆମେ ଯାହାକୁ ବର୍ଣ୍ଣନା କରିଥାଉ ଯେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅମାପ ପ୍ରାଚୁର୍ଯ୍ୟ ଭିତରେ ଗଜପତି ରାଜା ଏବଂ ଓଡ଼ିଶାର ତତ୍କାଳୀନ ଯେତେ ଗୁଡ଼ିଏ ରାଜା ମହାରାଜା ଏ ସବୁ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ସରକାର ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତିକୁ ହାତକୁ ନେଲେ, ରାଜାଙ୍କୁ କ୍ଷମତା, ରାଜାଙ୍କ ଠାରୁ ସେଇ ଯେଉଁ କ୍ଷମତାଟିକ ପରିହାର କରି, ପ୍ରତ୍ୟାହାର କରି ରତ୍ନ ଭଣ୍ଡାରର ଗୋଟେ ଇନଭେଣ୍ଟ୍ରି କରାଗଲା। ସେ ଇନଭେଣ୍ଟ୍ରି କେମିତି କରାଯିବ ତା ବାବଦରେ ବିଶଦ ଭାବରେ ଶ୍ରୀ ଜଗନ୍ନାଥ ପ୍ରଶାସନ ରୁଲ 1960 ମସିହାରେ ବର୍ଣ୍ଣନା କରାଯାଇଛି। ଭିତର ରତ୍ନ ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିବ, ସେଇଟାରେ ଦୁଇଟା ତାଲା ପଡ଼ିବ। ସେ ତାଲାର ଚାବି ପ୍ରଶାସକ ନେଇକରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଦାଖଲ କରିବେ। ଏଇଟା ହେଉଛି ଆଇନର ପ୍ରାବଧାନ। ବାହାର ରତ୍ନ ଭଣ୍ଡାରରେ ଯେଉଁ ଦୁଇ କିସମର ସ୍ୱର୍ଣ୍ଣ ଅଳଙ୍କାର ରହିବ, ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଯାନିଯାତ୍ରା ପାଇଁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଶ୍ରୀଜୀଉଙ୍କର ପ୍ରଭୁଙ୍କର ନୀତିଦିନିଆ ନୀତି ପାଇଁ, ଦୈନନ୍ଦିନ ନୀତି ପାଇଁ ଯେଉଁ ଅଳଙ୍କାର। ଯାନିଯାତ୍ରା ବେଳେ ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ଆପଣଙ୍କର ଭିତର ପାଟଯୋଶୀ ବା ଆମେ ତାଙ୍କୁ କୁହାଯାଉଛି ରୁଲରେ ପାଟଯୋଶୀ ମହାପାତ୍ର ଏବଂ ଆଡମିନିଷ୍ଟ୍ରେଟର, ଇଏ ଦୁଇ ଜଣଙ୍କ ଡବଲ ଲକ୍ ମଧ୍ୟ ସେଥିରେ ପଡ଼ିବ। ଇଏ ଦୁଇ ଜଣ ଖୋଲିବେ, ପୁଣି ମେକଅପ୍ଙ୍କ ଜରିଆରେ, ଭଣ୍ଡାର ମେକଅପ୍ ଜରିଆରେ ତାଙ୍କୁ ପୁଣି ରଖିବେ, ସ୍ୱସ୍ଥାନରେ ନେଇକରି ରଖିବେ। ଯେଉଁ ତୃତୀୟ କିସମର ରତ୍ନ ଅଳଙ୍କାର ଦୈନନ୍ଦିନ ପାଇଁ ଯାହା ବ୍ୟବହାର କରାଯାଏ, ସେଇଟା ପ୍ରତ୍ୟେକ ଦିନ ବାହାର କରାଯିବ, ପୁଣି ମଧ୍ୟ ସେଇଠି ପାଟଯୋଶୀ ମହାପାତ୍ର ନେଇକରି ଭଣ୍ଡାର ମେକଅପ୍ ନେଇକରି ରଖିବେ। ଏ ହେଉଛି ଆଇନର ପ୍ରାବଧାନ। ଆପଣଙ୍କର ମନେ ଥିବ, 1978 ମସିହାରେ ଶେଷ ଥର ପାଇଁ ତତ୍କାଳୀନ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଗଲା, ଇନଭେଣ୍ଟ୍ରି କରାଗଲା। ତାପରେ ରତ୍ନ ଭଣ୍ଡାରକୁ ସରକାର କେବେ ହେଲେ ଖୋଲି ନାହାନ୍ତି ବୋଲି ଦାବି କରିଛନ୍ତି। 1978 ମସିହାରୁ, ଅର୍ଥାତ୍ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ସରକାର ରତ୍ନ ଭଣ୍ଡାରର ଚାବିକୁ କୁଆଡ଼େ ହଜେଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ିଲା 2018 ମସିହାରେ। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦୁଇଟି ପ୍ରମୁଖ ତଥ୍ୟ ରଖିବାକୁ ଚାହୁଁଛୁ, ପ୍ରମୁଖ ଦାବି ରଖିବାକୁ ଚାହୁଁଛୁ। ସରକାର ପ୍ରଥମତଃ ଯେତେବେଳେ ସ୍ୱୀକାର କଲେ ଯେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ଅରିଜିନାଲ ଚାବି ତ ହଜିଛି ବୋଲି ନିଜେ ସ୍ୱୀକାର କରିସାରିଲେଣି, ସେ ପ୍ରକୃତ ଯଦି ଡୁପ୍ଲିକେଟ୍ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି? 5 ବର୍ଷ ଧରି ଗୋଟେ ଡୁପ୍ଲିକେଟ୍ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ୍ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ସେଇଟା ପ୍ରକୃତରେ ଡୁପ୍ଲିକେଟ୍ କି ଏବଂ ସେଥିରେ ଯଦି ରତ୍ନଭଣ୍ଡାରର ତାଲା ଖୋଲିବ ବୋଲି ସରକାରଙ୍କର ବିଶ୍ୱାସ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଗତ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଖୋଲୁନାହାନ୍ତି କାହିଁକି? ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର। ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯେଉଁ ଡୁପ୍ଲିକେଟ୍ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ବିଜେଡ଼ିର ଜଣେ ବରିଷ୍ଠ ନେତା, ପୁରୀ ଜିଲ୍ଲାର ଜଣେ ବରିଷ୍ଠ ବିଜେଡ଼ି ନେତା ସର୍ବସମ୍ମୁଖରେ କହିଥିଲେ ଯେ ରତ୍ନଭଣ୍ଡାରକୁ ଏମାନେ ଲୁଟ୍ କରିବାରେ ଯୋଜନା କରିଛନ୍ତି। That is on record. ଆମେ ମଧ୍ୟ ସେହିଭଳି ଏକ ଆଶଙ୍କା ବର୍ତ୍ତମାନ ବ୍ୟକ୍ତ କରୁଛୁ। ଓଡ଼ିଶାର ଜନସାଧାରଣ ମଧ୍ୟ ଏ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରାଜା ଦେଇଥିଲେ ସେ ଅଛି ତ? ରଘୁବୀର ଦାସଙ୍କ କମିଶନରେ ସାପ ଅଛି କି ବେଙ୍ଗ ଅଛି, କ'ଣ ଅଛି, ଏପର୍ଯ୍ୟନ୍ତ ସରକାର ତାକୁ ସର୍ବସାଧାରଣରେ ପ୍ରକାଶ କଲେନି। ଆଇନର ବ୍ୟବସ୍ଥା ଅନୁଯାୟୀ, କମିଶନ ଅଫ୍ ଏନକ୍ୱାରି ଆକ୍ଟର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ରାଜ୍ୟ ସରକାର ଯେଉଁ କମିଶନ ଅଫ୍ ଏନକ୍ୱାରି ବସେଇଥିବେ କମିଶନ ଅଫ୍ ଏନକ୍ୱାରି ଆକ୍ଟରେ, ତାର ରିପୋର୍ଟ ଏବଂ ଆକ୍ସନ୍ ଟେକେନ୍ ମେମୋରେଣ୍ଡମ୍, ସେ ରିପୋର୍ଟର ରେକମେଣ୍ଡେସନ୍ ଉପରେ କ'ଣ କ'ଣ ଆକ୍ସନ୍ ନେଇଛନ୍ତି ସରକାର, ତାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରିବା ଦରକାର। ଇଏ ସରକାରଙ୍କର ବିଧାନସଭା ଉପରେ ମଧ୍ୟ ବିଶ୍ୱାସ ନାହିଁ କି ଭରସା ନାହିଁ, ଜନପ୍ରତିନିଧିମାନଙ୍କ ଉପରେ ବିଶ୍ୱାସ ନାହିଁ। କମିଶନ ଅଫ୍ ଏନକ୍ୱାରି ଆକ୍ଟକୁ ଦ୍ୱାହି ଦେଇ ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ବସେଇ ଚାବି ଖୋଜିବା ପାଇଁ ବୃଥା ପ୍ରୟାସ କରିଥିଲେ, ସେ କମିଶନକୁ ମଧ୍ୟ ୟାଙ୍କର ସମ୍ମାନ ନାହିଁ, ସେ ରିପୋର୍ଟକୁ ତ ସମ୍ମାନ ନାହିଁ, ଛାଡ଼, ଓଡ଼ିଶାର ଜନସାଧାରଣଙ୍କର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପତ୍ତି ବାବଦରେ ଯେଉଁ ଜାଣିବାର ଅଧିକାର ଅଛି, ଆଜି ଓଡ଼ିଶା ସରକାର ସେଥିରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମେ ପୁନର୍ବାର ଦୋହରାଉଛୁ, ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ତୁରନ୍ତ ଜଷ୍ଟିସ୍ ରଘୁବୀର ଦାସ କମିଶନର ରିପୋର୍ଟ ଉପରେ ସରକାର କ'ଣ କ'ଣ ଆକ୍ସନ୍ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଶୀତଳ ଭଣ୍ଡାରରେ ତାକୁ ନ ରଖି କମିଶନର ରିପୋର୍ଟକୁ ଧୂଳି ତା ଉପରେ ଗଦା ନ ହଉ, ଲ ଡିପାର୍ଟମେଣ୍ଟ କି ହୋମ୍ ଡିପାର୍ଟମେଣ୍ଟ କାହା ପାଖରେ କି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ଼ ଫ୍ଲୋରରେ ସେ ରହିଛି, ତାକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାର ରେକମେଣ୍ଡେସନ ଉପରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନେଇଛନ୍ତି ତାଙ୍କୁ ତୁରନ୍ତ ଜନସାଧାରଣଙ୍କୁ ଜଣାନ୍ତୁ। ମାନ୍ୟବର ହାଇକୋର୍ଟ ତ ଗତକାଲି ନୋଟିସ୍ କରିଛନ୍ତି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଉତ୍ତର ରଖିବାକୁ। ତା ପୂର୍ବରୁ ଏକ ଦାୟିତ୍ୱ ସମ୍ପନ୍ନ ସରକାର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଟିଭିକୁ ନମସ୍କାର ପକାନ୍ତି, ଆପଣମାନେ ଦେଖିଥିବେ ରଥଯାତ୍ରାର ଦୃଶ୍ୟ ସମୟରେ। ପ୍ରକୃତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର କ'ଣ କ'ଣ ସେ ସୁରକ୍ଷା କରିବାରେ ପଦକ୍ଷେପ ନେଇଛନ୍ତି ରତ୍ନଭଣ୍ଡାର ବାବଦରେ, ତାର ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶାବାସୀଙ୍କ ନିକଟରେ। ନମ୍ବର 2, ବର୍ତ୍ତମାନ ରତ୍ନଭଣ୍ଡାରର ମରାମତି ନିମନ୍ତେ ଆର୍କାୟୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ, ରତ୍ନଭଣ୍ଡାରର ସୁରକ୍ଷା ନିମିତ୍ତ ଏବଂ ତାର ସ୍ଥାୟିତ୍ୱ ପାଇଁ ଶ୍ରୀମନ୍ଦିରର ତାକୁ ଖୋଲିକିରି ମରାମତି କାର୍ଯ୍ୟ କରିବା ପାଇଁ ଏଏସ୍ଆଇକୁ ତୁରନ୍ତ ଆପଣ ହସ୍ତାନ୍ତର କରନ୍ତୁ ରତ୍ନଭଣ୍ଡାର। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଠାରୁ ଆମେ ଆଶା କରୁଛୁ, ଶାସକ ଦଳର ପ୍ରବକ୍ତାମାନଙ୍କ ଠାରୁ ଆଶା ରଖୁଛୁ ଯେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ରଖିବେ। ଆପଣମାନେ ଜାଣିଥିବେ ତାଙ୍କର ତିନି ଚାରିଟି ଗତାନୁଗତିକ ଉତ୍ତର ଥାଏ ବିଜେପିର ପ୍ରେସମିଟ୍ ପରେ। ଆଇଦର କହିବେ ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ, ନହେଲେ ବିରୋଧୀ ପାଖରେ କିଛି ପ୍ରସଙ୍ଗ ନାହିଁ, ନହେଲେ କହିବେ ଏମାନେ ମିଛ କହୁଛନ୍ତି, ନହେଲେ କିଛି ନହେଲେ ଆଜ୍ଞା କହିବେ ୟାଙ୍କ ମୁଣ୍ଡ ଖରାପ ହେଇଗଲା। ସରକାରଙ୍କ ନିକଟରୁ ଆମେ ସ୍ପଷ୍ଟ ଉତ୍ତର ଦାବି କରୁଛୁ, ପ୍ରକୃତରେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ ଏବଂ ରତ୍ନଭଣ୍ଡାରର ସୁରକ୍ଷା ବାବଦରେ ସରକାର ତିଳେ ମାତ୍ର ତାଙ୍କର ଦାୟିତ୍ୱ ରହିଛି, ରତ୍ନଭଣ୍ଡାରକୁ ତୁରନ୍ତ ଖୋଲାଯାଉ, ସୁନା ଅଳଙ୍କାର ପ୍ରଭୁଙ୍କର ସୁରକ୍ଷିତ ଅଛି ନା ନାହିଁ ତାକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ତରଫରୁ ଯେଉଁ ଦାବି ରଖାଯାଉଛି ବିଗତ 5 ବର୍ଷ ଧରି, ତାର ତୁରନ୍ତ ମରାମତି କରାଯାଉ। ଏ ସମ୍ପର୍କରେ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଆଦି ଯେ ସ୍ପଷ୍ଟ ଉତ୍ତର ରଖିବେ, ଏତିକି ଆଶା କରି ଆପଣମାନଙ୍କ ଜରିଆରେ ଏ ସନ୍ଦେଶ ଦେବା ପାଇଁ ଆମେ ଯାହା ପ୍ରୟାସ କରିଛୁ, ମୁଁ ଭାବୁଛି ସେ ପ୍ରଶ୍ନ ସଠିକ୍ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ଆପଣମାନଙ୍କ ଜରିଆରେ। ଧନ୍ୟବାଦ। ନାଇଁ ଆଜ୍ଞା, ଆପଣଙ୍କର ସବୁଯାକ ପ୍ରଶ୍ନର ଉତ୍ତର ଆକ୍ଚୁଆଲି ସରକାର ଦେବା କଥା। ମୁଁ ରତ୍ନଭଣ୍ଡାରର ରକ୍ଷକ ନୁହେଁ। ସରକାର ଆଇନ ପ୍ରଣୟନ କରି ରତ୍ନଭଣ୍ଡାରର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି 1952 ମସିହାରୁ। ତାପରେ 1955ର ଆଇନ, 1960 ମସିହାର ରୁଲ୍। ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ତା ଭିତରେ ନାଗ ଅଛି କି ତମ୍ପ ଅଛି କି ନେଉଳ ଅଛି, ସେ କଥା ସରକାର ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେବେ, ଆପଣ ତାଙ୍କୁ ପଚାରନ୍ତୁ। ବନ୍ଧୁକୁ ମୁଁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ ସେକ୍ରେଟେରିଏଟ୍ ପାଖରେ ତାଙ୍କୁ ପଚାରନ୍ତୁ। ମୁଁ ଯେଉଁ ତିନିଟି ଉତ୍ତର ରଖିସାରିଲିଣି ଆଣ୍ଟିସିପେସନରେ, ସେ ସେଇ ଉତ୍ତର ଦେବେ ଯେ ବିଜେପି ବାଲା ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି, ଏମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ଇଏ ବୋଧେ ନିଜର ଫେସ୍ ସେଭ୍ କରିବାକୁ ଗୋଟେ ପ୍ରେସ୍ ମିଟ୍ କରିଦେଲେ, ଏବଂ ନହେଲେ କହିବେ ଆଙ୍କ ମୁଣ୍ଡ ଖରାପ ହେଇଗଲାଣି, ଯେମିତି ବିରୋଧୀ ଦଳ ନେତାଙ୍କୁ କହିଲେ। ତେଣୁ ଏଇଟା ହଠାତ୍ କହିଲୁ ମାନେ 5 ବର୍ଷ ହେବ ପରା କହୁଛୁ, ସରକାର ପରା ଉତ୍ତର ଦେଉନାହାନ୍ତି, କେତେ କହିବୁ ଆଜ୍ଞା? ଆପଣମାନେ କହୁଛନ୍ତି, ଆମେ କହୁଛୁ, ଲୋକେ କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତିର କଥା ମାନ୍ୟବର ହାଇକୋର୍ଟ କହୁଛି, ଆଉ କେବେ ଆମେ ବନ୍ଦ କରିଦେଇଥିଲୁ ଏବେ କହିଲୁ? ଆଉ କ'ଣ 5 ବର୍ଷ ଧରି ଆଜ୍ଞା ରାସ୍ତାରେ ଗଡ଼ୁଥିବୁ, ସରକାର ସେମିତି ଶୋଇଥିବେ? ଆପଣ କହୁନାହାନ୍ତି। ଆପଣ ଯଦି ଚାହିଁବେ ଆମେ ସେମିତି ରାସ୍ତାରେ ଗଡ଼ୁଥାଉ 5 ବର୍ଷ କାଳ, ଆଉ ସରକାର ସେମିତି ନିଦରେ ଶୋଇଥିବେ, ତାହେଲେ କୁହନ୍ତୁ ଆମେ ସେୟା କରିବୁ, ଆଉ ବିରୋଧୀ ଦଳ ହେଇକରି କାହିଁକି ଆମର ଭୂମିକା ନିର୍ବାହ କରିବୁ? କହିଲୁ ତ 5 ବର୍ଷ ହେବ ଶୋଇଛନ୍ତି ବୋଲି ତାଙ୍କୁ ପୁଣି ହଲେଇକିରି ଉଠେଇବାକୁ ଚାହୁଁଛୁ। ଉଠ, ଆମ ପ୍ରଶ୍ନର ଉତ୍ତର ଦିଅ। କ'ଣ ଭୁଲ ହେଲା ଆଜ୍ଞା? ମାନ୍ୟବର ହାଇକୋର୍ଟ ସେଥିରେ ହସ୍ତକ୍ଷେପ କରିପାରିବେ ଏବଂ ଯଥାର୍ଥରେ ମଧ୍ୟ ନୋଟିସ୍ ଇସ୍ୟୁ କରିଛନ୍ତି 2 ଦିନ ତଳେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ସମ୍ପର୍କରେ ସ୍ପଷ୍ଟ ରାୟ ରହିଛି ଯେ ସିଏ ତା ଉପରେ ଧୂଳି ବସି ନଯାଉ। କମିଶନ ଆଜ୍ଞା ବା 33ଟା ସରକାର କମିଶନ ବସେଇଲେଣି, ଆପଣ ଦେଖିଥିବେ 22-23 ବର୍ଷର ସରକାର 33ଟା କମିଶନ ବସେଇଲେଣି। ଆଙ୍କର କମିଶନ ଶବ୍ଦଟିଏ ସରକାରଙ୍କର ଭାରି ପ୍ରିୟ ଶବ୍ଦଟିଏ, ସବୁଥିରେ ଆଙ୍କର କମିଶନ ଦରକାର। ମୁଁ ତ କହିଲି ଆଜ୍ଞା, ଘରରେ କମିଶନ, ପାଇଖାନାରେ କମିଶନ, ଚାକିରିରେ କମିଶନ, ବେକାରୀଙ୍କଠୁ କମିଶନ, ବାର୍ଦ୍ଧକ୍ୟ ଭତ୍ତାରେ କମିଶନ, ବିଧବା ଭତ୍ତାରେ କମିଶନ, ଶେଷରେ କମିଶନ ବି ଜଗନ୍ନାଥଙ୍କ ପାଖରେ ଲଗେଇଦେଲେ। ସିଏ ଇଏ କେଉଁ କମିଶନ ମୁଁ କହିପାରିବିନି, କିନ୍ତୁ ସେ କମିଶନର ଏନକ୍ୱାରି ରିପୋର୍ଟଟା ସର୍ବସାଧାରଣତଃ ପ୍ରକାଶ ପାଇବା ଦରକାର ନା ସରକାରଙ୍କର ଏତକ ଦାୟିତ୍ୱବୋଧ ବି ନାହିଁ। ଗଜପତି ମହାରାଜାଙ୍କର ପ୍ରଥମତଃ ମୁଁ ମୁଖପାତ୍ର ନୁହେଁ, ନମ୍ବର 1। ନମ୍ବର 2, ଗଜପତି ମହାରାଜା ଚଲେଇ ପାରିଲେ ନାହିଁ ବୋଲି ପ୍ରଶାସନକୁ ଜଗନ୍ନାଥଙ୍କର ସମ୍ପତ୍ତିକୁ ଆପଣ ଦେଖିବେ ମୁଖବନ୍ଧରେ ଲେଖା ହେଇଛି 1952 ମସିହାର 55 ଆକ୍ଟରେ ସରକାର ସେ ସମ୍ପତ୍ତି, ମନ୍ଦିର, ସବୁ ଜିନିଷ ନିଜ ହାତକୁ ନେଲେ। ଜଗନ୍ନାଥ କମିଟି ଟେମ୍ପୁଲ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଗଜପତି ମହାରାଜ, ଆଉ ଅନ୍ୟାନ୍ୟ ପ୍ରଶାସକ ସେଥିରେ ଅଛନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ଆପଣ ଜାଣିଥିବେ, ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ପ୍ରଶାସକଙ୍କୁ ଆଇନର ସଂଶୋଧନ କରାଯାଇ ମୁଖ୍ୟ ହିସାବରେ ରଖାଗଲା। ପୁରୀ କଲେକ୍ଟରଙ୍କୁ ରଖାଗଲା ଡେପୁଟି ଆଡମିନିଷ୍ଟ୍ରେଟର ହିସାବରେ ଚିଫ୍ ଆଡମିନିଷ୍ଟ୍ରେଟର। ସେଥିରେ ପଦାଧିକାରୀ ଅଛନ୍ତି, ସରକାରଙ୍କର ପ୍ରତିନିଧି ଅଛନ୍ତି। ଏଇଟା ହେଉଛି ଗୋଟେ ଯୁଗ୍ମ କମିଟି। ଏଇଟା ଗଜପତି ମହାରାଜା ଏକା ସେ କମିଟିରେ ସଦସ୍ୟ ନୁହନ୍ତି କି ଅଧ୍ୟକ୍ଷ ନୁହନ୍ତି। It is a multi member committee. ତେଣୁ ଗଜପତି ମହାରାଜାଙ୍କର ଇଏ ସମ୍ପତ୍ତି ଥିଲା, ସରକାର ତାକୁ ହାତକୁ ନେଲେ ସୁପରିଚାଳନା କରିବେ ବୋଲି ପ୍ରଶାସନ, ଜଗନ୍ନାଥ ପ୍ରଶାସନ ଆଇନ କରି। ତେଣୁ ଗଜପତି ମହାରାଜା କ'ଣ କରିବା ଦରକାର ଆଉ କ'ଣ କରିନାହାନ୍ତି, ମୁଁ ଭାବୁଛି ସେ ପ୍ରଶ୍ନର ଉତ୍ତର ମୋ ପକ୍ଷରେ ରଖିବା ଠିକ୍ ହେବନି। ଆପଣ ଗଜପତି ମହାରାଜାଙ୍କୁ ଯାଇକରି ପଚାରନ୍ତୁ, ସେ ଉତ୍ତର ସିଏ ରଖିଲେ ମୁଁ ଭାବୁଛି ଭଲ ହେବ। ଦ୍ୱିତୀୟ କଥା, ଆମେ ପ୍ରଶ୍ନ ପଚାରୁଛୁ ଗୋଟେ ନିର୍ବାଚିତ ସରକାରକୁ, କାରଣ ସରକାରଙ୍କ ହାତରେ କିଏ ପରିଚାଳନା ଭାର ନ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହୁଣ୍ଡି କମିଟିର ଚେୟାରମ୍ୟାନ୍, ସେଇଟା ଆଉ ଗୋଟେ ବିବାଦୀୟ ବିଷୟ, ଆମେ ତା ଉପରକୁ ଆଉ ଦିନେ ଯିବୁ। ତାର ମଧ୍ୟ ଗୋଟିଏ ମିଟିଂ ହେଇନି 23 ବର୍ଷ ହେଲା, ଆପଣ ମନେ ଥିବ ଆମେ ଅଭିଯୋଗ କରିଥିଲୁ। ଇଏ ମୁଖ୍ୟ ପ୍ରଶାସକକୁ ବଦଳି କଲେ କି କଲେକ୍ଟରକୁ ବଦଳି କରିଦେଲେ ରତ୍ନଭଣ୍ଡାର ଚାବିର ସମସ୍ୟାର ସମାଧାନ ହେବନି। ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଯଦି ବି ଦାବି କରାଗଲା ପ୍ରଶାସନ ପକ୍ଷରୁ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ସେ ଚାବିରେ ରତ୍ନଭଣ୍ଡାର ଖୋଲା ଯାଉନାହିଁ କାହିଁକି? Let us assume that that is the number 2 duplicate key ମାନେ କ'ଣ ଆଜ୍ଞା? ସେ ଚାବିର ଏଇଟା ଆଉ ଗୋଟେ ଚାବି, ଅରିଜିନାଲ ତ ହଜେଇ ଦେଲେ ବୋଲି ସ୍ୱୀକାର କରିସାରିଲେଣି, ସେ ଡୁପ୍ଲିକେଟ୍ ଚାବିରେ 5 ବର୍ଷ ହେବ କାହିଁ ଖୋଲୁନାହାନ୍ତି? ସେତିକି ତ ଆମେ ଦାବି କରୁଛୁ। ଇଏ ଯଦି ଅଯୌକ୍ତିକ କି ଅପ୍ରସଙ୍ଗ ଦାବି ହେଇଥାଏ, ତାହେଲେ ସରକାର କୁହନ୍ତୁ ଏ ଦାବିରେ ଯଥାର୍ଥତା ନାହିଁ। ଧନ୍ୟବାଦ।